ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଲା ନୀଳଗିରି ପୋଲିସ, ଭୁଲିଗଲା ନିଜର ସୀମା ପରିଧି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟାଣ୍ଡକପ୍ ପକାଇଛି ପୋଲିସ। ପ୍ରଶ୍ନ ଉଠୁଛି, ପୋଲିସର ଏ କାର୍ଯ୍ୟାନୁଷ୍ଠାନ କେତେ ଦୂର ଠିକ୍? ଏମିତି କେଉଁ ଅପରାଧ କରିଛନ୍ତି ସାମ୍ବାଦିକ ଜଣକ? ତେବେ ଶୁଣନ୍ତୁ ସମ୍ପୂର୍ଣ୍ଣ ଘଟଣା। 2 ଦିନ ପୂର୍ବରୁ ନୀଳଗିରିର ସାମ୍ବାଦିକ ଲୋକନାଥ ଦଳେଇ ପରିବା ମାର୍କେଟ ଭିତରକୁ ଯିବା ପାଇଁ ନିଜ ମୋଟରସାଇକେଲ ବୁଲାଉଥିବା ସମୟରେ ଅପରପକ୍ଷରୁ ଏକ ମୋଟରସାଇକେଲରେ ଆସୁଥିବା ଗୃହରକ୍ଷୀ ନିରଞ୍ଜନ ରଣା ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଉଚ୍ଚବାଚ। ଏଥିରେ ପୋଲିସ ଆକ୍ରୋଶ ରଖି ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ତଥ୍ୟ ଆଣିବା ଉଦ୍ଦେଶ୍ୟରେ ଶ୍ରୀ ଦଳେଇ ଥାନାକୁ ଯାଇଥିବା ସମୟରେ ପୋଲିସ ତାଙ୍କୁ ସେଠାରେ ଗିରଫ କରିଥିଲା। ଏହି ଘଟଣା ପରେ ସାମ୍ବାଦିକ ଶ୍ରୀ ଦଳେଇଙ୍କ ରକ୍ତଚାପ ବୃଦ୍ଧି ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ତତ୍କ୍ଷଣାତ୍ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ବି କରାଗଲା। ସେପଟେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସନ୍ଧ୍ୟାରେ ବାଲେଶ୍ୱର ସ୍ଥାନାନ୍ତର କରାଗଲା। ତେବେ ଘଟଣା ଦିନ ଦେଖଣାହାରୀଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଗୃହରକ୍ଷୀ ମୋଟରସାଇକେଲରେ ତାକୁ ଧକ୍କା ଦେବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲେ ହେଁ ଏହି ସାମ୍ବାଦିକ ଜଣକ ଗୃହରକ୍ଷୀଙ୍କୁ ହାତ ଉଠାଇ ନଥିଲେ। କିନ୍ତୁ ଡ୍ୟୁଟିରେ ଥିବା ଗୃହରକ୍ଷୀଙ୍କୁ ଆକ୍ରମଣ କରି କ୍ଷତାକ୍ତ କରାଯିବା ଭଳି ଦଫା ଲଗାଇ ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ ଉଠିଛି। ତେବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକାଇଛି ନୀଳଗିରି ପୋଲିସ, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ପଚାରିବାରୁ ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଜଣାଇଛନ୍ତି। ଅପରପକ୍ଷରେ ପୋଲିସର ଏହି ଆକ୍ରୋଶମୂଳକ ଘଟଣାକୁ ନେଇ ନୀଳଗିରି, ସୋର, ବାହାନଗା, ବାଲେଶ୍ୱର ପ୍ରଭୃତି ଅଞ୍ଚଳର ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିବା ସହିତ ଏହି ମିଥ୍ୟା ମାମଲା ପ୍ରତିବାଦରେ ବାଲେଶ୍ୱର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।